ରାଉରକେଲାରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲ। 60 ଅତ୍ୟାଧୁନିକ ଆଇସିୟୁ ବେଡ୍ ସହ ଆଜିଠାରୁ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଛି। ସଙ୍କଟାପନ୍ନ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ରହିଛି ସମସ୍ତ ସୁବିଧା। ଡବଲ ଭେଣ୍ଟିଲେଟର ସୁବିଧା ଥାଇ ଆହୁରି 100 ଶଯ୍ୟା ବୃଦ୍ଧି ପାଇଁ ପ୍ରକ୍ରିୟା ଜାରି ରହିଥିବା ଆରଏସ୍ପି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଉରକେଲାରେ ଆଜିଠାରୁ କାର୍ଯ୍ୟକ୍ଷମ ହେଲା ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲ। 60 ଅତ୍ୟାଧୁନିକ ଆଇସିୟୁ ବେଡ୍ ସହ ଆଜିଠାରୁ କୋଭିଡ ହସ୍ପିଟାଲ ଆରମ୍ଭ ହୋଇଛି। ସଙ୍କଟାପନ୍ନ କରୋନା ଆକ୍ରାନ୍ତଙ୍କ ଚିକିତ୍ସା ପାଇଁ ସୁପର ସ୍ପେଶାଲିଟି କୋଭିଡ ହସ୍ପିଟାଲରେ ଚିକିତ୍ସା ପାଇଁ ରହିଛି ସମସ୍ତ ସୁବିଧା। ଡବଲ ଭେଣ୍ଟିଲେଟର ସୁବିଧା ଥାଇ ଆହୁରି 100 ଶଯ୍ୟା ବୃଦ୍ଧି ପାଇଁ ପ୍ରକ୍ରିୟା ଜାରି ରହିଥିବା ଆରଏସ୍ପି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି।